ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ପୂଜା ପାଠ ପାଇଁ, ଆମର ଜହ୍ନି ଓଷା ପାଇଁ ପିଠା ପଣା ସବୁ କରାହେଉଛି, ପ୍ରସ୍ତୁତ କରାହେଉଛି। କାକରା ପିଠା ଖୁଡ଼ିର ସୁପାରି ବସିକି ଦୁଇ ଜଣ ପ୍ରସ୍ତୁତ କରୁଛନ୍ତି। ଆଉ ବର୍ତ୍ତମାନ ଓଷା, ଜହ୍ନି ଓଷା ପାଇଁ ନେବା ପାଇଁ ଆଉ ସେମାନେ ତାଙ୍କର ତିଆରି କରୁଛନ୍ତି ନିଆଁ ଫିଆଁ ଜାଳିକିନା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିଠା ତିଆରି କରୁଛନ୍ତି, କାକରା ପିଠା ବନାଉଛନ୍ତି। ଦେଖନ୍ତୁ, ନ ଦେଖିପାରିଲେ। ମୁଣ୍ଡ ରାମ୍ପି ନାହାନ୍ତି।
ମୁଣ୍ଡ ଧୋଇକି ଆଇଥିଲି।
କ'ଣ ଗୋଟେ କହିବା କଥା କହିଦେ।
ମୁଣ୍ଡ ରାମ୍ପି ଆଇଲି, ମୁଁ ଉଲକୁଲା ଭଳିଆ ଦେଖାଯାଉଛି।
ମୋ ମାଇକିଟା ମୋ ପାଖରେ।
ଏଇଟା ଶୁଭାଯିବ ବି, ଉଲକୁଲା ଭଳିଆ ଦେଖାଯାଉଛି। ଯିଏ ଦେଖିବ କହିବ ଏଇଟା ଏମିତି ହେଇକି ଭିଡ଼ିଓ ବନେଇଛି। ଏଇଟା ମୋ ପିଠା ଯେଉଁ ଭୋଗ ପାଇଁ ସବୁ ସଜାଡ଼ୁଛି ପିଠା। ଆଉ ମୋ ପିଠା ସଜାଡ଼ା କେମିତି ଲାଗୁଛି, ମୋ ଭିଡ଼ିଓ ଟିକେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍। ଆମେ ସେତେବେଳେ କହିପାରିଲୁନି, କାହିଁକିନା ବାଜୁଥିଲା, ସେଥିପାଇଁ ଆସିଲାନି।
ଏମିତି କରିକି ଉଠଉଥିଲି। ବାପା ଖାଇସାରିଲେଣି?
ଦେଲା ଟିକେ। ଆଉ ଗୋଟେ।
ସର୍ଟଟା ବନେଇଲି।
ଅଧା ସବୁ ଦେଖାଯାଉଛି।
ଜନ ତ ଜମା ଆଇବନି। ଜନ ଡାକିବ ହେଲା, ତୁ କଣ ଦେଖୁନୁ? ଜନ ନାହିଁ ନା, ଜନ ଡାକିବ।
ବର୍ତ୍ତମାନ ଆମ ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ଓଷା କରୁଛନ୍ତି ଛୁଆମାନେ। ଖାଲି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିବାକୁ ପାଇବେ। ଆମ ଭୂଇଁଆରେ ଠିଆ ହେଇଯିବ ଏଇଟା।
ଜନ
ସାର୍ ବନ୍ଦେବୁ ଯା, ମୁଁ ତୋତେ ଉଠଉନି ଯା।
ଗୁଡଲି ଆଲୋ।
ତୁ ତ ଖାଲି ଇଏ କର, ସେମାନେ ପାଟିରେ କହିବେନି, ତୁ ନ କହିଲେ ନାହିଁ।
ହେଲା।
ଗାଡ଼ୁ ଗାଡ଼ୁ ଗୋଟେ ବଇଛି ବଇଛି ଚେୟାର ଉପରେ ବସିଛି, ହସୁଛି।